ଯଦି ମୋର ମାନ୍ୟବର ବିରୋଧୀ ଦଳ ନେତାଙ୍କ ସହିତ ମୋର ଭେଟଘାଟ ହୁଏ, ନିଶ୍ଚିତ ଭାବେ ମୋ ସମ୍ମାନ ଜଣାଇବା କଥା ସେଟା ମୁଁ ଜଣେଇବି। କିନ୍ତୁ ଉତ୍ତର ପାଇବାର ମୋର ଆଉ କିଛି ଲକ୍ଷ୍ୟ ନାହିଁ ବର୍ତ୍ତମାନ। କାରଣଟି ହେଲା, ଆପଣ ଯଦି ଏ ଘଟଣାଟା ଉପରେ ଦେଖିଥିବେ, ମୁଁ ଯେଉଁଦିନ ନୂଆଦିଲ୍ଲୀ ଗଲି, ଏୟାରପୋର୍ଟରେ ଆପଣମାନଙ୍କର କିଛି ପ୍ରତିନିଧିମାନେ ଆସିଥିଲେ ଏବଂ ସେ ସମୟରେ ମଧ୍ୟ ପଚାରିଥିଲେ। ସେଠି ମୁଁ କହିଥିଲି ଯେ ମୁଁ ଫେରିଲା ପରେ ମୋର ପ୍ରଶ୍ନର ଉତ୍ତର ମାଗିବି। କିନ୍ତୁ ମୁଁ ଯେଉଁଦିନ ଫେରିଲି ସେଦିନ ମାନ୍ୟବର ବିରୋଧୀ ଦଳ ନେତା ତାଙ୍କର ମତ ରଖିଥିଲେ ଏବଂ ତାପରେ ମଧ୍ୟ ମୁଁ ଗଣମାଧ୍ୟମକୁ କହିଥିଲି, ସେ ଯେଉଁ ମତଟି ରଖିଛନ୍ତି ସେଠି ସମ୍ପୂର୍ଣ୍ଣ ଭୁଲ, ସେ ମତଟି ଠିକ୍ ନୁହେଁ। ସାଧାରଣତଃ ବିଧାନସଭା ଯେତେବେଳେ ଯିବେ, ଆପଣ ବିଧାନସଭାର ଯେଉଁ ଲବି ଅଛି ତା ବାହାରେ ସମସ୍ତେ ଭେଟାଘାଟ ହୁଅନ୍ତି। ଯଦି ମୋର ଦେଖା ସାକ୍ଷାତ ହେବେ, ମୁହାଁମୁହିଁ ହେଲେ ମୁଁ ମୋର ନମସ୍କାର, ମୋ ସମ୍ମାନ ଜଣାଇବା କଥା ଜଣାଇବି।
ମୁହାଁମୁହିଁ ହେଲେ,
ମୁଁ ଯୋଉଟା ଉତ୍ତର ମୋର ପଚାରିବାର କୌଣସି ଇଚ୍ଛା ନାହିଁ ମୋର।
ଉତ୍ତର ଆଶା ରଖୁନାହାନ୍ତି? ଆଗ୍ରହ ଥିଲା, ଆପଣ କହିଥିଲେ।
ନା, ଆଗ୍ରହ ନାଇଁ, ଆଗ୍ରହ ତ ଥିଲା। ଆଗ୍ରହ ଥିଲା ପରେ ତ ସେ ଉତ୍ତର ତାଙ୍କର ମତ ରଖିଦେଇଛନ୍ତି ଏବଂ ସେ ମତ ସହିତ ମୁଁ ଏକମତ ନୁହେଁ। ତ ମୋର କିଛି ଆଶା ନାହିଁ। ମୁଁ ମୋର ବର୍ତ୍ତମାନର ଦାୟିତ୍ୱ ହେଲା, ଯେହେତୁ ବିଧାନସଭା ଏଥର ବଜେଟ୍ ସେସନ୍ ଅଛି, ଲମ୍ବା ଚାଲିବ ବିଧାନସଭା, ପାଟକୁରାର ଇସ୍ୟୁ, କେନ୍ଦ୍ରାପଡ଼ାର ଇସ୍ୟୁ ଏବଂ ଯେହେତୁ ମୁଁ କିଛି କମିଟିରେ ଅଛି, ଗୃହ କମିଟି, ଷ୍ଟାଣ୍ଡିଂ କମିଟିରେ ଅଛି, ମୁଁ କିଛି ଜିଲ୍ଲା ବୁଲି ସାରିଲିଣି। ତ ସେ ବୁଲିବା ଭିତରେ ଜିଲ୍ଲାର ଅନୁଭୂତି, ଅଭିଜ୍ଞତା ଯାହା ମୁଁ ପାଇଛି ସେ କଥା ମଧ୍ୟ ଉଠେଇବି। ମୁଁ ଦକ୍ଷିଣ ଓଡ଼ିଶା ଯାଇଛି, ପଶ୍ଚିମ ଓଡ଼ିଶାର କିଛି କିଛି ଜାଗା ଯାଇଛି, ସେଠିକାର ଲୋକଙ୍କ ସହିତ ଭେଟିଛି, ବାସିନ୍ଦାଙ୍କ ସହିତ ଭେଟିଛି, ଲିଡର୍ସମାନଙ୍କ ସହିତ ଭେଟିଛି। ଯାହାର ସମସ୍ୟା ମୁଁ ଓଡ଼ିଶାରେ ବି ଯାହା ସମସ୍ୟା ଅଛି ନିଶ୍ଚିତ ଭାବେ ବିଧାନସଭା ରଖିବି। ସେଇଟା ହିଁ ମୋର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ।
କେନ୍ଦ୍ରାପଡ଼ା ଏଥର ବିକାଶ ହେଇପାରୁନି। ତାପରେ ପାଟକୁରା ସବୁଠାରୁ ଆପଣ ଦେଖିଥିଲେ, କୃଷି ଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ ଆପଣ ଯେଉଁ ଦାବି ରଖିଥିଲେ ଲୋକଙ୍କ ପାଇଁ, ସେ ଦାବି କେମିତି କ'ଣ ପୂରଣ କରିବେ ଆପଣ?
ବର୍ତ୍ତମାନ କହି ରଖିବାକୁ ଚାହେଁ, ମୁଁ ବିଧାନସଭାରେ ନିର୍ବାଚିତ ହେବା ପରେ ପ୍ରାୟ RD ଡିପାର୍ଟମେଣ୍ଟର 100 କୋଟି ଟଙ୍କା କାମ ମୁଁ ଟେଣ୍ଡର କରେଇ ଦେଇଛୁ। ପ୍ରଥମେ ସେଟା 25-30 କିଲୋମିଟର ଥିଲା, ତାପରେ ତାକୁ ମୁଁ ଷ୍ଟାଣ୍ଡିଂ କମିଟିରେ ଥାଇକି ସେଟା ବଢ଼େଇବା ପାଇଁ ପ୍ରସ୍ତାବ ଦେଇଥିଲି। କନଷ୍ଟିଚ୍ୟୁଏନ୍ସି ୱାଇଜ୍ ଆଲୋକେସନ୍ ଯେଉଁ ଟଙ୍କାଟା ମଧ୍ୟ ଯେଉଁଟା ଲାପ୍ସ ହେଇଯିବାର ଥିଲା, ସେଟା ମଧ୍ୟ ଗୋଟେ ଷ୍ଟାଣ୍ଡିଂ କମିଟି, ମୁଁ ଯେତେବେଳେ ତା ରିପୋର୍ଟ ପଢ଼ିଲି, ଗତ ବର୍ଷ ଫେବୃଆରୀ ମାସ ହେଇଥିଲା, ମୁଁ ପଚାରିଥିଲି ଯେତେବେଳେ ସେକ୍ରେଟାରୀ ଥିଲେ ତାଙ୍କୁ, ମୁଁ କହିଲି ପଇସାଟା ଲାପ୍ସ ହେଇଯିବ କି ନା? ହଁ, ସେ ଲାପ୍ସ ହେଇଯିବ। ସେଟା ମଧ୍ୟ ମୁଁ କହିଥିଲି, ପଇସାଟାକୁ କେଉଁଠି ଗୋଟେ ପାର୍କ କରିକି ରଖନ୍ତୁ ପଇସାଟା, ସେ କଥା ମଧ୍ୟ କହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରକଣା ଗରଦପୁରରେ ଅଛି ଯେଉଁଟା, ସେ ବିଲ୍ଡିଂ କାମ ସରିପାରୁନଥିଲା, ପିଲାମାନେ ଆଉ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲେ, ସେ କାମ ମଧ୍ୟ ମୁଁ ସାରିଛି। ତାହା ସହିତ ଗୋଟେ ଡ୍ରେନେଜ୍ କଟ୍ ସମସ୍ୟା ଅଛି ଡେରାବିଶ ବ୍ଲକରେ, 16, 17, 19, 21, ଏଇ ଯେଉଁ ଡ୍ରେନେଜ୍ କଟ୍ଟା ଅଛି, ସେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତ କିଛି କିଛି।